ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କ ପାଇଁ ବଡ଼ ଖବର। 2021 ମସିହା ପରେ କୌଣସି ଫୋନ୍ରେ 4.0.3ର ପୂର୍ବ ଆଣ୍ଡ୍ରଏଡ୍ ଭର୍ସନ ଥିଲେ ସେଥିରେ ହ୍ୱାଟ୍ସଆପ୍ କାମ କରିବ ନାହିଁ। ସୂଚନା ଅନୁସାରେ 2021ରେ ପ୍ରତିବର୍ଷ ପରି ହ୍ୱାଟ୍ସଆପ୍ ଆପ୍ ଏହାର ଫିଚର ଅପଡେଟ୍ କରିବ। ଏହାଦ୍ୱାରା ହ୍ୱାଟ୍ସଆପ୍ ପୁରୁଣା ଆଣ୍ଡ୍ରଏଡ୍ ଭର୍ସନରେ କାମ କରିବା ବନ୍ଦ କରିଦେବ। ବିଶେଷଜ୍ଞଙ୍କ ଅନୁଯାୟୀ ଯଦି ଆପଣ 2021ରେ ହ୍ୱାଟ୍ସଆପ୍ ବ୍ୟବହାର କରିବାକୁ ଚାହୁଁଛନ୍ତି, ତେବେ 4.0.3ର ପର ଭର୍ଜନ ଇନଷ୍ଟଲ୍ କରିବାକୁ ପଡ଼ିବ। ଚଳିତ ବର୍ଷ ଫେବୃଆରୀରେ ଆଣ୍ଡ୍ରଏଡ୍ ଭର୍ଜନ 2.3.7ର ପୂର୍ବ ଭର୍ଜନ ଥିବା ମୋବାଇଲରେ ହ୍ୱାଟ୍ସଆପ୍ ସେବା ଦେବା ବନ୍ଦ କରିଦେଇଥିଲା। ଆଣ୍ଡ୍ରଏଡ୍ ବ୍ୟତୀତ ଆପଲ୍ ଆଇଫୋନ୍ ପାଇଁ ମଧ୍ୟ ସମାନ ନିୟମ ଲାଗୁ ହେବ। ନୂଆ ବର୍ଷରେ WhatsApp iPhone 4, iPhone 4S, iPhone 5, iPhone 5S, iPhone 6 ଏବଂ ଆଇଫୋନ୍ 6Sରେ କାମ କରିବ ନାହିଁ। ଏଥିପାଇଁ ଉପଭୋକ୍ତାଙ୍କୁ ନିଜ ଫୋନ୍କୁ iOS 9 ଭର୍ଜନକୁ ଅପଗ୍ରେଡ୍ କରିବାକୁ ପଡ଼ିବ। ସେହି ସମୟରେ ଆଇଫୋନ୍ 6S, 6 Plus ଏବଂ ଆଇଫୋନ୍ SEକୁ iOS 14 ଭର୍ଜନକୁ ଅପଡେଟ୍ କରିବାକୁ ହେବ। ତେବେ ଏନେଇ ହ୍ୱାଟ୍ସଆପ୍ ଆନୁଷ୍ଠାନିକ ଭାବେ ଘୋଷଣା କରିନାହିଁ। ଭାରତରେ କୋଟି କୋଟି ୟୁଜର୍ସ ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି।